ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ଗୋଟେ ଆଜି ନାରୀ ଦେଖେଇବି।
समझ रहे हो? समझ रहे हो आप? समझ।
ଆପଣମାନେ ତ ଭାବୁଥିବେ ନାରୀ କ'ଣ ଆମେ ଦେଖିନୁ। ତମେ ଦେଖିଛ, କିନ୍ତୁ ଏଭଳିଆ ନାରୀ ଦେଖିନଥିବ। ଏ ହେଉଛି ଛିନଛତର ଛତ୍ର ଖାଇ ବେଧି।
I like you because ତତେ ଗେଇବା ପାଇଁ।
ଏବେ ତ ଆପଣମାନେ ବୁଝିପାରୁଥିବେ ଛିନଛତର ଛତ୍ର ଖାଇ ବେଧି ନାରୀ ମୁଁ କ'ଣ ପାଇଁ କହିଲି। ଆରେ ତମେ ଯେଉଁଟା ଭାବୁଛ ସେଟା ତ ତମ ପାଖରେ ନାହିଁ, ତ ତମେ କରିବ କେମିତି?
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ସେଇଟା ବା ଆମ ପାଖରେ ଭଗବାନ ଦେଇଛି। ମାରିବୁ ତ ଆମେ ମାରିବୁ ନା, ଆମ ପାଖରେ ଦେଇଛି ଭଗବାନ ଜିନିଷ, ଆମେ ମାରିଥାନ୍ତୁ।
कौन है ये लोग? कहां से आते हैं ये?
ତୁ ଗାଣ୍ଡି ମରିବା ପାଇଁ ଏତେ ଡ୍ୟାନ୍ସ ମାରୁ? ତୁ ଯୋଉ ଭଳିଆ ଖୁସି ହେଇକି ଡେଉଁଛୁ ନା, ତଳ ଆଡ଼ୁ ସବୁ ମହୁ ଗଡ଼ିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ତାର ଆଗ ଭିଡ଼ିଓଟା ଟିକେ ଦେଖିଦେବା।
ପରିବା କାଟୁ କାଟୁ କଟିଗଲା ହାତ, ପରିବା କାଟୁ କାଟୁ କଟିଗଲା ହାତ। ମୁଁ ଜାଣିଛି ତୋ ମାଇକିନାର ତିଆରି କେତେ ବଡ଼ ଗାତ।
ଆଲୋ ଘୁଡ଼ାଗେଇ ବେଧେଇ ରାଣ୍ଡି ଛିଣ୍ଡାଳି, ତୋ ପାଖରେ କ'ଣ ସେ ଗାତ ନାହିଁ? ତୋ ଗାତ ବା ଉପରୁ ଦେଖାଯାଉଛି। ତୋ ଗାତ ମାପିବା ପାଇଁ ହେଲେ 2-4 ଖଣ୍ଡ ବାଉଁଶ ଯୋଡ଼େଇବା ପାଇଁ।
क्या सोच है रे तेरी, मानना पड़ेगा।
ତୁ କ'ଣ ଅଣ୍ଡିରାଟା ମାଇକିଆ ନା ତୁ କ'ଣ ଛକା ଯେ ତୋ ପାଖରେ ନାହିଁ ସେ ଜିନିଷ? ତୁ କହିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର ମାଇକିଆ, ତୋ ପାଖରେ ବି ସେଇ ଜିନିଷ ଅଛି।
ଗାତରେ ପଶିଲା ଅଜଗର।
କ'ଣ କହିଲୁ? ଗାତରେ ପଶିଲା ଅଜଗର। ତୋର ତ ମୋ ଛତା ଭଳିଆ ବଡ଼ ବଡ଼ ଦୁଧ,